ତ ଦର୍ଶକ ବନ୍ଧୁ, ଆପଣମାନେ ପେଟିଏମ୍ର ନାଁ ନିଶ୍ଚୟ ଶୁଣିଥିବେ। ତ ବର୍ତ୍ତମାନ ଏଇ ପେଟିଏମ୍କୁ ନେଇ ଆର୍ବିଆଇର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅଛି ଏଇ ପେଟିଏମ୍ର ନ୍ୟୁଜ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଦେଶର ଯେତିକି ଆମର ବ୍ୟାଙ୍କିଂ ସିଷ୍ଟମ୍ ସବୁ ଅଛି, ତାହା ଆର୍ବିଆଇର ଯେଉଁ ଗାଇଡ଼ଲାଇନ୍ ଅଣ୍ଡରରେ ସମସ୍ତେ କାମ କରନ୍ତି। ତ ବର୍ତ୍ତମାନ ଯେତେବେଳେ ପେଟିଏମ୍ ଗୋଟେ ଆପ୍ ଅଛି, ଆପଣମାନେ ବହୁତ ଭଲ ଭାବରେ ସେଇଟା ଜାଣିଥିବେ। ପେଟିଏମ୍ରୁ ଲୋକମାନେ ବହୁତ ଫାଇଦା ବି ପାଇଛନ୍ତି ଆଉ ତାକୁ ଠିକ୍ ଭାବରେ ୟୁଜ୍ ବି କରିଛନ୍ତି। କିନ୍ତୁ କ'ଣ ଅଛି, ଯେତେବେଳେ ପେଟିଏମ୍ର ଯେଉଁ ଗାଇଡ଼ଲାଇନ୍ ସବୁ ଆସିଲା, ତାର ଟର୍ମ ଆଉ କଣ୍ଡିସନ୍ ଯେଉଁଗୁଡ଼ା ସବୁ ଅଛି, ସେଇଟା ଆର୍ବିଆଇର ଯେଉଁ ଗାଇଡ଼ଲାଇନ୍ ଅଛି ତା ସହିତ ମ୍ୟାଚ୍ ଖାଉନି। ଆର 2 ବର୍ଷ ପୂର୍ବରୁ ମାନେ ଆର୍ବିଆଇ ତରଫରୁ ପେଟିଏମ୍କୁ ଗୋଟେ ନୋଟିସ୍ ଦିଆଯାଇଥିଲା ଯେ କିଛି ତାଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ସେଥିରେ ଚେଞ୍ଜ କରିବା ପାଇଁ। କିନ୍ତୁ ପେଟିଏମ୍ ତାର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ସେଇଟା ଚେଞ୍ଜ କଲା ନାହିଁ, ଯେଉଁଟାକି ଆର୍ବିଆଇର ଗାଇଡ଼ଲାଇନ୍ ସହିତ ମ୍ୟାଚ୍ ଖାଉନି। ତ ବର୍ତ୍ତମାନ କ'ଣ ହେଇଛି, ପେଟିଏମ୍କୁ ନୋଟିସ୍ ହେଇଯାଇଛି ଯେ ମାନେ ଯେଉଁ ବର୍ତ୍ତମାନ ଯେଉଁ ଫେବୃଆରୀ ମାସ ଚାଲିଛି, ଫେବୃଆରୀ 29 ଯାଏଁ ପେଟିଏମ୍ ଚାଲିବ, ତା ପରଠୁ ପେଟିଏମ୍ ଆପଣମାନେ ୟୁଜ୍ କରିପାରିବେ ନାହିଁ। ତ ବର୍ତ୍ତମାନ ଯଦି ଜାଣିବା, ଯେଉଁମାନଙ୍କର ପେଟିଏମ୍ ୱାଲେଟ୍ରେ କିଛି ବାଲାନ୍ସ ଅଛି, ଯେଉଁମାନେ ପେଟିଏମ୍ର ଫାସ୍ଟ୍ୟାଗ୍ ୟୁଜ୍ କରୁଛନ୍ତି, କିମ୍ବା ଯେଉଁମାନେ ପେଟିଏମ୍ର କିଛି ସେୟାର କିଣିଛନ୍ତି, କିମ୍ବା ଯେଉଁମାନେ ପେଟିଏମ୍ରେ କିଛି ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିଛନ୍ତି, ତାଙ୍କର କ'ଣ ହେବ? ଯଦି ଆମେ ଭିତରେ ଟିକେ ଦେଖିବା, ତାହେଲେ ଯଦି କେସ୍କୁ ଆମେ ଷ୍ଟଡି କରିବା, ଆର୍ବିଆଇ ପକ୍ଷରୁ କୁହାଯାଇଛି ଯେ ଫେବୃଆରୀ 29 ତାରିଖ ଯାଏଁ, ମାନେ 2024 ଫେବୃଆରୀ 29 ତାରିଖ ଯାଏଁ ଆପଣମାନେ ପେଟିଏମ୍ରେ ପେଟିଏମ୍ ୱାଲେଟ୍ରେ ଆପଣଙ୍କ ଯେଉଁ ବାଲାନ୍ସ ଅଛି ତାକୁ ୟୁଜ୍ କରି ସାରିଦେବେ। ତା ସହିତ ଯଦି ଆପଣଙ୍କର ପେଟିଏମ୍ର କିଛି ସେୟାର ଅଛି, ଆପଣମାନେ ତାକୁ ସେଲ୍ କରିପାରିବେ। ଆଉ ଯଦି କିଛି ଡିମାଟ୍ ଆକାଉଣ୍ଟ ଅଛି ଆପଣଙ୍କର ପେଟିଏମ୍ରେ, ତାହେଲେ ତା'ର ବି ଯେଉଁ ଯେତିକି ସବୁ ଆମାଉଣ୍ଟ ଆପଣଙ୍କର ଅଛି ତାକୁ ଆପଣ ୟୁଜ୍ କରିକି ଫେବୃଆରୀ 29 ସୁଦ୍ଧା ସେସବୁ ସାରିଦେବେ। କାହିଁକିନା ମାର୍ଚ୍ଚ 1 ପରଠୁ ପେଟିଏମ୍ରେ କୌଣସି ଟଙ୍କା କାରବାର ହେଇପାରିବ ନାହିଁ, କିମ୍ବା ଆପଣଙ୍କର ଯେଉଁ ଫାସ୍ଟ୍ୟାଗ୍ ଅଛି ସେଇଟା କାମ କରିବ ନାହିଁ, ଆପଣମାନେ ଫାସ୍ଟ୍ୟାଗ୍ଟା ରିଚାର୍ଜ କରିପାରିବେ। ଯଦି ଆପଣମାନେ ଫେବୃଆରୀ 29 ତାରିଖ ସୁଦ୍ଧା ଆପଣଙ୍କର ଯେଉଁ ପେଟିଏମ୍ ୱାଲେଟ୍ ହେଉ କିମ୍ବା ପେଟିଏମ୍ ସେୟାର ହେଉ କିମ୍ବା ପେଟିଏମ୍ର କୌଣସି ବି ମାଧ୍ୟମରେ ଆପଣ ଯଦି କିଛି ଆପଣ ନିଜର ପଇସା ରଖିଛନ୍ତି, ତାହେଲେ ଫେବୃଆରୀ 29 ସୁଦ୍ଧା ସେଗୁଡ଼ା ସବୁ କାଢ଼ି ଦିଅନ୍ତୁ କିମ୍ବା ସେ ପଇସା ୟୁଜ୍ କରିକି ସାରି ଦିଅନ୍ତୁ। କାହିଁକିନା ମାର୍ଚ୍ଚ 1ରୁ ଆପଣଙ୍କ ସେଇଟା ଇନଭ୍ୟାଲିଡ଼ ହେଇଯିବ, ପେଟିଏମ୍ ବିଲକୁଲ ଚାଲିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆଗକୁ ସେୟାର ମଧ୍ୟ କରନ୍ତୁ।